ଗୁଣର ଭଣ୍ଡାର ଗୁଣପୁର ଅନେକ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି। ଏହି ଗୁଣପୁର ମାଟିର ଗର୍ବ ଓ ଗୌରବ ବଢ଼ାଉଥିବା ସେହିଭଳି ଜଣେ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଦାସ। ସେ ପୂର୍ବରୁ ଦୀନଦୟାଲ ଉପାଧ୍ୟାୟ ମେଡିକାଲ, ଦିଲ୍ଲୀରେ ବରିଷ୍ଠ ନ୍ୟୁରୋ ସର୍ଜନ ଭାବେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ହରିୟାଣାରେ ସେବା ପ୍ରଦାନ କରୁଛନ୍ତି। ସମ୍ପୂର୍ଣ୍ଣ ବ୍ୟସ୍ତତା ମଧ୍ୟରେ କିଛି ବ୍ୟକ୍ତିଗତ କାର୍ଯ୍ୟ ସକାଶେ ସେ ଗୁଣପୁରରେ ପହଞ୍ଚିଥିବା ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣପୁର ନଗର ତରଫରୁ ସ୍ଥାନୀୟ ନୀଳାଦ୍ରି ବିହାରସ୍ଥିତ କିଡ୍ସ ଗିର ନ୍ୟୁକ୍ଲିୟନ କୋଟା କୋଚିଂଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ କିଡ୍ସ ଗିର ହିନ୍ଦୀ ପଣ୍ଡିତ ସୁଧୀର ମିଶ୍ରାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ତତ୍ପରେ ବିଭାଗ ପ୍ରମୁଖ ଉମାଶଙ୍କର ଦାସ ଉପସ୍ଥିତ ଥିବା ଅତିଥି ଓ କାର୍ଯ୍ୟକର୍ତ୍ତାଙ୍କ ପରିଚୟ ଦେବା ସହ ଡକ୍ଟର ଦାସ କିଭଳି ଛାତ୍ର ଜୀବନରେ ମେଧାବୀ ହେବା ସହ ଏବିଭିପି ସହିତ ଜଡ଼ିତ ରହିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଇତି ଅବସରରେ ଜିଲ୍ଲା ପ୍ରମୁଖ ଶେଷସାଇ ସେନାପତି, ପୂର୍ବତନ ନଗର ସଭାପତି ଡକ୍ଟର ପ୍ରଶାନ୍ତ ହୋତା, ଜିଲ୍ଲା ସଂଯୋଜକ ବି ସତୀଶ କୁମାର, ପୂର୍ବତନ କାର୍ଯ୍ୟକର୍ତ୍ତା ଶ୍ରୀ ଚିଣ୍ଟୁ ଦାସ, ନଗର ସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ମହାକୁଡ଼, ଟେକ୍ନିକାଲ ବିଦ୍ୟାର୍ଥୀ ପ୍ରମୁଖ ପ୍ରିୟବ୍ରତ ରଥ, ଷ୍ଟେଟ୍ ଇଣ୍ଡିଜିନିୟସ୍ ସଂଯୋଜକ ଦେବାଶିଷ ସେନାପତି, କିଡ୍ସ ଗିର ସଭାପତି ଜିତେନ୍ଦ୍ର ଶତପଥୀ, ଏକାଡେମୀ ହେଡ୍ ଗୋବିନ୍ଦ ଚନ୍ଦ୍ର ମିଶ୍ର, ସମାଜସେବୀ ଗଙ୍ଗାଧର ମହାପାତ୍ର, ଶ୍ରୀମତୀ ଅମ୍ବିକାରାଣୀ ମହାପାତ୍ର ତଥା କିଡ୍ସ ଗିର ଷ୍ଟାର ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଡାକ୍ତର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ସହ ସର୍ବଦା ଯେଉଁଠି ଥିଲେ ମଧ୍ୟ ଗୁଣପୁର ଅଞ୍ଚଳର ଉନ୍ନତି ତଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ରହିବା ପାଇଁ କହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।